ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର। ଦୀର୍ଘ 10 ମାସର ବ୍ୟବଧାନ ପରେ ହୋଇଛି ଭକ୍ତ ଏବଂ ଭଗବାନଙ୍କ ଭେଟ। କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ ଅଞ୍ଚଳବାସୀଙ୍କ ନିବେଦନ ପରେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ପ୍ରଶାସନର ତତ୍ତ୍ୱାବଧାନରେ ମନ୍ଦିର ପରିଚାଳନା କମିଟି ଖୋଲାଯାଇଛି। ଜିଲ୍ଲାପାଳ ନିଜେ କରୋନା ଗାଇଡଲାଇନକୁ ପାଳନ କରି ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି କି ଗାଇଡଲାଇନ ଅନୁସାରେ ସମସ୍ତେ ଦର୍ଶନ କରନ୍ତୁ।
ନା, ସେ ମା ମଝିଘରିଆଣୀଙ୍କୁ ଆମର ବିନମ୍ର ପ୍ରଣିପାତ। ପ୍ରକୃତରେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବେଳା ଥିଲା ଯେ କେହି ମାଆଙ୍କୁ ଦର୍ଶନ କରିପାରୁନଥିଲେ। ତେଣୁ ମା ମଧ୍ୟ କେବେ ଚାହିଁବେ ନାହିଁ ଯେ ସେ ବିନା ଭକ୍ତରେ ସବୁଦିନ ରୁହନ୍ତୁ। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାମାରୀ ପାଇଁ ଏ କଟକଣା କରାଯାଇଥିଲା, ତେଣୁ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ଆମର ମନ୍ଦିର ଖୋଲାଯାଇଛି ଏବଂ ଟ୍ରଷ୍ଟ ମେମ୍ବର ତାଙ୍କର ମଧ୍ୟ ଅନୁରୋଧ କରାଯାଇଥିଲା ଯେ କେମିତି ଲୋକ ଆସିବେ ଏବଂ ସାନିଟାଇଜ୍ ହେବେ, ତାଙ୍କ ଟେମ୍ପରେଚର ମପାଯିବ, ତାପରେ ଡିଷ୍ଟାନ୍ସ ରଖିକି ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ଅଛି ତାକୁ ମାନିକରି ମାଆଙ୍କ ଦର୍ଶନ କରୁଛନ୍ତି। ଖୁସିର ଖବର, ଆଜି ସକାଳୁ ମଧ୍ୟ ତହସିଲଦାର ଆସିଥିଲେ, ଆମର ସବ୍ କଲେକ୍ଟର ଆସିଛନ୍ତି, ADM, SP ମଧ୍ୟ ତାଙ୍କ ପୋଲିସ ଠିକ୍ ଭାବରେ ତାଙ୍କର ସବୁ ତୈନାତ କରିଛନ୍ତି। ଏବଂ ଯାହା ମୁଁ ଦେଖୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେ ଲୋକ ଆସୁଛନ୍ତି, ତେଣୁ ଖୁସିର କଥା।
ସେହିପରି ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ଥର୍ମାଲ ଟେଷ୍ଟିଂ ଓ ହାତକୁ ସାନିଟାଇଜ କରାଯାଇ ଭିତରକୁ ଛଡ଼ାଯାଉଛି। ତା ସହ 6 ଫୁଟ ଦୂରତାରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଆଗକୁ ମକର ସଂକ୍ରାନ୍ତି ପର୍ବକୁ ଦୃଷ୍ଟିରେ ରଖି ଆସନ୍ତା 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ମନ୍ଦିର ବନ୍ଦ ରହିବ ବୋଲି ମନ୍ଦିର ଟ୍ରଷ୍ଟିଂ ରାଇସିଂ ବିଡ଼ିକା ପ୍ରକାଶ କରିଛନ୍ତି।
ଦୀର୍ଘ 10 ମାସ ପରେ କୋଭିଡ଼ ଗାଇଡ଼ଲାଇନକୁ ଫଲୋଅପ୍ ହେଇକି ଆମେ ମନ୍ଦିରଟିକୁ ବନ୍ଦ କରିଥିଲୁ, ଯେଉଁଟାକି ସ୍ୱତନ୍ତ୍ର ଭାବରେ ମହିଳାମାନେ ଆଜି ଦର୍ଶନ କରିବା ପାଇଁ ବୋଲିକି ସୁଯୋଗ ପାଇପାରିଛନ୍ତି ଏବଂ କି ଆମର ପୁରୁଷ ଲୋକମାନେ ବି ଦର୍ଶନ କରିବା ପାଇଁ ପାଇପାରିଛନ୍ତି। ଏବଂ ଏ କୋଭିଡ଼ ଗାଇଡ଼ଲାଇନର ସବୁ ଯାହା ଯାହା ତାଙ୍କର ନିୟମାବଳୀ ଗୁଡ଼ାକ ଥିଲା, ସେଟା ସବୁ ଯାକ ପାଳନ କରିଛୁ। ପ୍ରଥମ କରିକି ଆମେ ସାନିଟାଇଜର କରିଛୁ। ସାନିଟାଇଜର କରିବା ପରେ ମାସ୍କ ପିନ୍ଧିବା ପାଇଁ ବୋଲିକି ଭକ୍ତମାନଙ୍କୁ ଆମେ ସଚେତନ କରିକି ତାଙ୍କୁ ମାସ୍କ ପିନ୍ଧେଇକି ଆମେ ଭିତରେ ଛାଡ଼ୁଛୁ। ପ୍ରବେଶ କରିବା ପରେ ତାଙ୍କୁ ତାପରେ ଆଉ ଆମର ସବୁ ଥର୍ମୋମିଟରଟା ଅଛି, ଟେମ୍ପରେଚର ଚେକିଂ କଲା ପରେ ହିଁ ଆମେ ଭିତରେ ପ୍ରବେଶ କରାଉଛୁ। ପ୍ରବେଶ କଲା ପରେ ପ୍ରତି ଭକ୍ତକୁ 6 ଫୁଟ ଲେଖା ଡିଷ୍ଟାନ୍ସ ରଖିକି ଆମେ ଦର୍ଶନ କରିବା ସୁବିଧା ବି କରିଛୁ। ଏବଂ ଯେଉଁଟାକି ନଡ଼ିଆ ସାଧାରଣ ଭାବରେ ମାଆଙ୍କ ପାଖରେ ପୂଜା ଦିଆଯାଉଥିଲା, ସେ ନଡ଼ିଆଟାକୁ ଆମେ ବାହାରେ ମାନେ ଭାଙ୍ଗିବା ପାଇଁ ବୋଲିକି ଆମେ ନିୟମଟିକୁ ଲାଗୁ କରିଦେଇଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼, କୋଣାର୍କ ନ୍ୟୁଜ୍।